ପାରଳାଖେମୁଣ୍ଡିସ୍ଥିତ ଶ୍ରୀକୃଷ୍ଣଚନ୍ଦ୍ର ଗଜପତି ସ୍ୱୟଂଶାସିତ ମହାବିଦ୍ୟାଳୟକୁ ପରିଦର୍ଶନ କରିଛନ୍ତି ପୂର୍ବତନ ମୁଖ୍ୟ ଶାସନ ସଚିବ ତଥା କଂଗ୍ରେସ ପ୍ରଚାର କମିଟି ଅଧ୍ୟକ୍ଷ ଶ୍ରୀଯୁକ୍ତ ବିଜୟ ପଟ୍ଟନାୟକ। 1896 ମସିହାରେ ପ୍ରତିଷ୍ଠା ହୋଇଥିବା ଏହି ମହାବିଦ୍ୟାଳୟ ଓଡ଼ିଶାର ଏକ ପୁରାତନ ଶିକ୍ଷାନୁଷ୍ଠାନ। 13 ଗୋଟି ସ୍ନାତକୋତ୍ତର ଏବଂ 15ଟି ସ୍ନାତକ ବିଭାଗ ସହ ଏକ ବିଶ୍ୱବିଦ୍ୟାଳୟରେ ପରିଣତ ହେବା ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା ରହିଛି। ବିଭିନ୍ନ ମହଲରୁ ଶ୍ରୀକୃଷ୍ଣଚନ୍ଦ୍ର ଗଜପତି ସ୍ୱୟଂଶାସିତ ମହାବିଦ୍ୟାଳୟକୁ ବିଶ୍ୱବିଦ୍ୟାଳୟରେ ପରିଣତ କରିବାକୁ ଅନେକ ଦିନରୁ ଦାବି ହୋଇଆସୁଛି। ତେଣୁ ଏହି ମହାବିଦ୍ୟାଳୟକୁ ବିଶ୍ୱବିଦ୍ୟାଳୟରେ ପରିଣତ କରିବା ପାଇଁ କିପରି ବ୍ୟବସ୍ଥା ହୋଇପାରିବ, ସେହି ପ୍ରସଙ୍ଗରେ ଅଧ୍ୟକ୍ଷ ଶ୍ରୀଯୁକ୍ତ ଜିତେନ୍ଦ୍ର ନାଥ ପଟ୍ଟନାୟକଙ୍କ ସହ ଶ୍ରୀଯୁକ୍ତ ବିଜୟ ପଟ୍ଟନାୟକ ଆଲୋଚନା କରିଥିଲେ।
ଏଇ ଯେଉଁ କଲେଜ, ଇଏ 100 ପାଖାପାଖି 25 ବର୍ଷର କଲେଜ ଏବଂ ମୋର ଏଥିରେ ଗୋଟେ ବ୍ୟକ୍ତିଗତ ଭାବରେ ଏଇ କଲେଜ ପ୍ରତି ଗୋଟିଏ ସଦ୍ଭାବ ରହିଛି, କାରଣ ମୋର ବାପା ଅନେକ ଦିନ ତଳେ ଏଇଠି ତାଙ୍କର ହାଇସ୍କୁଲ କ୍ୟାରିୟର ବଢ଼େଇ କରିଥିଲେ। ତେଣୁ ଏଇ ଜାଗା ପ୍ରତି ମୋର ଗୋଟେ ମମତା ଅଛି। ଆଜି ଆମେ ଆଲୋଚନା କଲୁ ପ୍ରିନ୍ସିପାଲ ମହୋଦୟଙ୍କ ସହିତ ଯେ କଲେଜର ବର୍ତ୍ତମାନର ଅବସ୍ଥା କ'ଣ ଏବଂ ଆଗାମୀ ଦିନମାନଙ୍କରେ ଏଇ କଲେଜ ଯେହେତୁ ଗୋଟେ ଉପାନ୍ତ ଅଞ୍ଚଳର କଲେଜ, ଏଇଟା ଗୋଟେ ୟୁନିଭର୍ସିଟି ହେବା ପାଇଁ ତାର ସମସ୍ତ ଯୋଗ୍ୟତା ରହିଛି ଏବଂ ମୁଁ ନିଶ୍ଚିତ ଭାବରେ ଜନସାଧାରଣଙ୍କ ଏଠି ଯେଉଁ ଦାବି ହେଉଛି ବିଶ୍ୱବିଦ୍ୟାଳୟ କରିବା ପାଇଁ, ସେ ଦାବିକୁ ପୂର୍ଣ୍ଣ ପ୍ରାଣରେ ସମର୍ଥନ କରିବି, କରୁଛି। ଆଗାମୀ ଦିନମାନଙ୍କରେ ଆମେ ସରକାରଙ୍କ ପାଖରେ ଏ ଦାବି ଆଉ ଥରେ ଉପସ୍ଥାପନ କରିବୁ।
ବ୍ୟୁରୋ ରିପୋର୍ଟ, ମୋ ଖବର।